ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ମେଘୁଆ ମେଘୁଆ ପାଗ କରିଛି, ବର୍ଷା ବି ଏପଟେ ହେଉଛି। ଛାତ ପୁରାପୁରି ଓଦା, ଗଛ ପୁରାପୁରି ଗ୍ରୀନ୍, ପୁରାପୁରି ହେଲ୍ଦି। କିନ୍ତୁ ମୋର ମନ୍ଦାର ଗଛର ଫୁଲ ପ୍ରଚୁର ଫୁଟିଥିଲା। କିଛିଟା ହେଉଛି ପୂଜା ପାଇଁ ତୋଳା ହେଇଛି, ଆଉ କିଛି ପୋକ ଖାଇଯାଇଛି। କାହିଁକି ନା ଏବେ ତାଙ୍କର ଏଇଟା ହେଉଛି ଖାଦ୍ୟ ହେଇଯାଇଛି, ଖାଇକିରି ସବୁ ପକେଇଛନ୍ତି ସବୁ। ଦେଖନ୍ତୁ, ମନ୍ଦାର ଫୁଲ ହେଉଛି ଗଛ ମୂଳରେ ଦେବା ବହୁତ ହି ଭଲ, କିନ୍ତୁ ବର୍ଷା ସମୟରେ ଆଦୌ ବି ଦେବେନି। କାହିଁକିନା ମନ୍ଦାର ଫୁଲ ବର୍ଷା ସମୟରେ ଯଦି ଆପଣ ଗଛ ମୂଳରେ ଦେଇଦେବେ ନା, ଫଙ୍ଗସ୍ ସେଇଠୁ ହିଁ ଲାଗି ଆରମ୍ଭ କରିବ। କାହିଁକିନା ମନ୍ଦାର ଫୁଲ ଗୁଡ଼ା ବେଶୀ କରି ବର୍ଷା ଦିନରେ ଲାଳୁଆ ଲାଳୁଆ ଲାଗିବ ତା ପାଖୁଡ଼ା ଗୁଡ଼ିକ ନା, ତ ସେଥିପାଇଁ ବର୍ଷା ଦିନରେ ଜମାରୁ ବି କୌଣସି ଗଛର ମୂଳରେ ବି ଆଡ଼୍ କରିବେନି। ଗଛରେ ଦେଖନ୍ତୁ ପାଣି କେତେ ଜାମ୍ ହେଇକି ରହିଛି। ବର୍ଷା ଦିନ ହେଲେ ନା ଏସବୁ ଟିକେ ଧ୍ୟାନ ଦେବାକୁ ପଡ଼େ। ପୁରା ମାଟି ଗୁଡ଼ାକ ପୁରା ବୋହି ଆସୁଛି। ଗଛ କିନ୍ତୁ ବହୁତ ହି ହେଲ୍ଦି ଅଛି, କେତେ ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି। ବର୍ଷା ପାଣି ପଡ଼ିଲା ପରେ ବଢ଼ିଆ ଲାଗୁଛି ନା। ବର୍ଷା ହେଲେ କିଛି ତ ଗଛ ଡାଳ ଭାଙ୍ଗି ଭୁଙ୍ଗି ଯାଉଛି ପବନ ଦେଲା ବେଳକୁ, କିନ୍ତୁ କିଛି ଗଛ ହେଉଛି ଗ୍ରୀନ୍ ଗ୍ରୀନ୍ ଯେଉଁ ଦେଖାହେଉଛି, ଦେଖିଲା ବେଳକୁ ଭାରି ଖୁସି ଲାଗୁଛି। କନିଅରି ଗଛ ଦେଖନ୍ତୁ, ଫୁଲ କେତେ ଭରପୁର। ଆହୁରି ଗଛରେ ବହୁତ ସାରା ଫୁଲ ଥିଲା, କଢ଼ ବି ପୁରା ପ୍ରଚୁର ପରିମାଣରେ ଥିଲା। ମାଙ୍କଡ଼ କିଛି ଦିନ ହେବ ଗୋଟିଏ ମାଙ୍କଡ଼ ଆସୁଛି, ଆସିକି ସବୁ ଗୁଡ଼ା ଖାଇଯାଉଛି। ମାନେ ଫୁଲ ମାନେ ପନିପରିବା ଖାଏ ମୁଁ ଶୁଣିଥିଲି, କିନ୍ତୁ ଫୁଲର କଢ଼କୁ ସବୁ ଖାଏ ବୋଲି ମୁଁ ଜାଣିନଥିଲି ମାଙ୍କଡ଼। ତ ମୋର ସବୁ କନିଅରି ଆଉ ମନ୍ଦାର ଗଛରୁ ନା କଢ଼ ଗୁଡ଼ା ସବୁ ଖାଇଯାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମୋର ଗାର୍ଡ଼େନର ଫୁଲ ଗଛ। ଥୋପା କନିଅରି ଦେଖନ୍ତୁ। କଢ଼ ଅଛି କିନ୍ତୁ ଅଳ୍ପ ଅଳ୍ପ, କିନ୍ତୁ ଅଧାରୁ ଅଧିକ ଖାଇଯାଇଛି ମାଙ୍କଡ଼। କିଛି ଡାଳ ବି ଭାଙ୍ଗି ଦେଇଥିଲା, ଏଇଠି ପୋତିଛି। ତାର ପତ୍ର ଗୁଡ଼ା ସବୁ ଛିଡ଼େଇକି ଛାତ ସାରା ସବୁ ଫୁଲ ଗୁଡ଼ା ଛିଞ୍ଚ ତ ଡାଳ ସବୁ ଧୁଇଁ ହେଲା ଯେତେବେଳେ ଶୋଇଦେଲା ସବୁ। ମୁଁ ଦେଖି ବାଡ଼ି ଧରି ଗୁଡ଼ଉଛି, ତଥାପି ସେ ମାନିଲେନି। ଏ ଦେଖନ୍ତୁ, ଗୋଟେ ମା ଆଣିଥିଲେ ଡିପ୍ ପର୍ପଲ୍ର କନିଅରି ଡାଳ, ତ ଲଗେଇଥିଲି, କି ସୁନ୍ଦର ଦେଖନ୍ତୁ ଲାଗିଛି। ଏଇଟା ଆମର ଲାଇଟ୍ ପର୍ପଲ୍ର ଲାଗିଥିଲା, ଏଇଟା କଢ଼ ଆସିଛି ଦେଖନ୍ତୁ। ଲାଇଟ୍ ପର୍ପଲ୍ର ଡାଳ ଲଗେଇଥିଲି ମୁଁ, ସେ କଢ଼ ହେଇକି ଫୁଲ ଫୁଟିଲାଣି। ତା ପାଖରେ ଏଇଟା ମୋର ହାଇବ୍ରିଡ଼ ଜୁଇ ଗଛ ଲଗେଇଥିଲି। ଏଇଠି କନିଅରି ଡାଳ ମା ଆଣିଥିଲେ ଯେଉଁ ଡିପ୍ ପର୍ପଲ୍ର, ସେସବୁ ଟିକେ ଟିକେ ପୋତି ଦେଇଥିଲି ଡାଳ, ବଢ଼ିଆ ଭାବେ ଲାଗିଯାଇଛି। ସବୁ ତ ଲାଗିଛି, କିନ୍ତୁ ଗାର୍ଡ଼େନର ଟିକେ କିଛି ନଷ୍ଟ ହେଇଗଲା, ବହୁତ ଦୁଃଖ ଲାଗୁଛି। ଗୋଲାପ ଫୁଲ ଦେଖନ୍ତୁ, ଏସବୁ ବର୍ଷାରେ ନା ସବୁ ପାଣି ଜମିକି ବର୍ଷାରେ ସବୁ ପାଖୁଡ଼ା ଗୁଡ଼ା ପଚିଗଲାଣି, ପୁରା ନାଳୁକା ନାଳୁକା ହେଇଗଲାଣି। ଗଛରେ ଏସବୁ ନଷ୍ଟ ହେଲା ମାନେ ଭାରି ଦୁଃଖ ଲାଗେ। ଏସବୁ ତ କାଟି ଛିଡ଼େଇ ନଦେଲେ ପତ୍ର ଗୁଡ଼ାକ ସବୁ ଗଛ ଡାଳ ଗୁଡ଼ା ଶୋଇ ପଡ଼ିବ, ତା ଦେହରେ ହେଉଛି ପବନ ଟିକେ ଦେଲା ମାନେ ଭାଙ୍ଗି ଭୁଙ୍ଗି ଯିବ। ତା ସହିତ କ'ଣ କହିଲେ, ଏସବୁ ପାଖୁଡ଼ା ଗୁଡ଼ା ଯେଉଁ ପଚୁଛି ନା, ସେ ପଚିକିରି ସେଇଠି ହିଁ ପଡ଼ିକି ସବୁ ନଷ୍ଟ ହେଇଯିବ, ଫଙ୍ଗସ୍ ଲାଗିବ ପୁଣି ନାଳୁକା ନାଳୁକାରୁ। ମୋର ଅଙ୍ଗୁର ଗଛ ଏପଟେ ସବୁ ଯାଇଛି। ସିମ ତ ବହୁତ ସାରା ହେଇଥିଲା, ମାଙ୍କଡ଼ କିଛି ଖାଇଛି, କିଛି ମୁଁ ବି ତୋଳିକି ନେଇଥିଲି। ଆହୁରି କେତେ ସାରା ହେଇଛି, ଦୁଇଟା ତିନିଟା ବାହାରିବ ବୋଧେ, ଉପରକୁ ହେଇଛି ଗୋଟେ। ଏଠି ଜିନିଆ ସବୁ ମଞ୍ଜି ଛଡ଼ା ହେଇଛି, ତିନିଟା ଫୁଲର ମଞ୍ଜି ଛାଡ଼ିଛି। ଏଇଟା ମୋର ବାରମାସିଆ ଜିନିଆ, 12 ମାସ ଦେଖିବେ ମୋର ଫୁଲ ଫୁଟୁଥିବ ଜିନିଆ ଫୁଲ। ଏଠି ଗୋଟେ ଗଛ ଦେଖନ୍ତୁ, କଢ଼ ବି ପ୍ରଚୁର, କଢ଼ ତ ସବୁବେଳେ ଦେଖିବେ କଢ଼। ଦେଖୁଛନ୍ତି କେତେ ବଡ଼ ବଡ଼ ଛୋଟ ଛୋଟ କଢ଼ ଦେଖନ୍ତୁ, ଲଦି ହେଇଛି ପୁରା କଢ଼ ମୂଳ ଖାଲି। ଏଇଟା ଦେଖନ୍ତୁ ମୋର ପୁଦିନା ଗଛ ନା, ପୁଦିନା ଗଛ ଜମାରୁ ବି ମାନେ ଡାଳ କେନା ଦେଉଥିଲାନି, ପୁରା ଡ୍ୟାମେଜ୍ ହେଉଥିଲା, ଗଛ ଗ୍ରୋଥ୍ ବି ଆସୁନଥିଲା। ଯେଉଁ ଆପଣଙ୍କୁ ଯେଉଁ ଟିପ୍ସଟା ଦେଇଥିଲି ନା କ୍ରାଫ୍ଟରେ, ଯେଉଁଟାକି ଆମର ଗଛର ଗ୍ରୋଥ୍ ପାଇଁ, ଯେଉଁଟାକି ଯେଉଁ ଗଛକୁ ଅଧିକା ପାଣି ଆବଶ୍ୟକ ସେ ଗଛକୁ କେମିତି କ'ଣ ସୁସ୍ଥ ରଖିବେ, ପାଣି କେମିତି କ'ଣ ଡେଲି ତ ଦେଇ ହେବନି ନା, ପାଣି କେମିତି କ'ଣ ଦେବେ, ତ ସେ ଆଇଡ଼ିଆଟା ଦେଖନ୍ତୁ ମୋର କାମ ଦେଇଛି। ଏ ମାଟି ଗୁଡ଼ାକ ଡ୍ରାଏ ଅଛି ଦେଖନ୍ତୁ, ବର୍ଷା ହେଇଥିଲା ଯେମିତି ଆମର ପ୍ରତ୍ୟେକ ନର୍ମାଲ୍ ପୋଟ୍ ଯେମିତି ନର୍ମାଲି ମାଟି ଯେମିତି ଅଛି, ଇଏ ଗଛର ବି ମାଟି ମୂଳ ସେମିତି ଅଛି, ବେଶୀ ଓଦା ହେଇନି। ପାଣିଟା କେବଳ ବୋଟଲରେ ଷ୍ଟୋର୍ ହେଇକି ରହୁଛି। ଯେତେବେଳେ ଖରା ପାଇଲେ ପୁଣି ଏଗୁଡ଼ାକ ଶୁଖିବ ନା, ମୋତେ ଆଉ ପାଣି ଦେବାକୁ ପଡ଼ିବନି କି କିଛି ଚିନ୍ତା ନାହିଁ କି କିଛି ଆଉ ପାଣି ସ୍ପ୍ରେ କରିବାକୁ ପଡ଼ିବନି। ଏଇ ପାଣିଟା ଚାରିଆଡ଼ିକି ପୁଣି ଖେଳେଇଯିବ। ଠିପିଟା ଖୋଲା ଅଛି, ବାସ୍ ଧୀରେ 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 କରି ପାସ୍ କରିବ। ଏମିତି ଭାବରେ ଗଛ ଲଗାନ୍ତୁ, ଦେଖିବେ ଆପଣଙ୍କର ପାଣିର ଟେନସନ୍ ହିଁ ରହିବନି। ଗଛକୁ ଆପଣ ଯେକୌଣସି ସମୟରେ ଆପଣ ଯଦି କେଉଁଠି ଟୁର୍ରେ ଯାଉଛନ୍ତି, କୌଣସି ଗଛକୁ ପାଣି ଦେବାର କିଛି ଅସୁବିଧା ଥାଏ ନା, ଏମିତି କଲେ ନା କିଛି ଅସୁବିଧା ହେବନି। ବହୁତ ବଢ଼ିଆ ଗଛ ବି ଗ୍ରୋଥ୍ କରିବ, ତା ସହିତ ଆପଣଙ୍କ ଗଛ ବି ଆସିବା ଯାଏ ସୁସ୍ଥ ଥିବ। ଏଠି ସବୁ ସ୍ଥଳପଦ୍ମ ଡାଳ ଆଉ କିଛି ସେବତୀ, ଇଏ ସବୁ ସେବତୀ ପିଙ୍କ କଲର୍। ଆଉ ଏଇଟା ହେଉଛି ମୋର କନିଅରି, ଏଇଟା ବି ଡିପ୍ କନିଅରି। ପୁଦିନା ପତ୍ର ଗୋଟେ ଛିଡ଼େଇକି ଆଣିଛି, ଖାଇବି। ଏଇଟା ତ ଆମର ପେଟ ରୋଗ ପାଇଁ ଭାରି ବଢ଼ିଆ ଖାଇବା। ରଜନୀଗନ୍ଧା ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ। ଏବେ ଟିକେ ସନ୍ଧ୍ୟା ସମୟ ହେଲାଣି ନା, ବଢ଼ିଆ ବାସୁଛି। କେତେ ଫୁଲ ଫୁଟୁଛି ଆଉ କେତେ ମଉଳି ହେଲାଣି ଦେଖନ୍ତୁ। ଏବେ ଠାକୁର ପୂଜା ହେଉନି ନା, ସେଥିପାଇଁକା ମା ନେଉନାହାନ୍ତି, ସବୁ ରହିକି ବାସୁଛି। ମାନେ ହାତରେ ଧରିଲା ବେଳକୁ ନା ହାତ ବି ପୁରା ମଗେଉଛି। କଢ଼ ଦେଖନ୍ତୁ କେତେ, ଦୁଇ ଡେମ୍ଫା ସରିଯାଇଛି ଫୁଟି ଫୁଟିକା। ଇଏ ସବୁ ମା ନେଇଥିଲେ, ସେତେବେଳେ ଠାକୁର ପୂଜା ହେଉଥିଲା, ମା ନେଇଥିଲେ। ଏଇଟା ମା ନେଇନାହାନ୍ତି ଜମା, ସବୁ ଯାକ ରହିଛି ଏଥିରେ। ବଢ଼ିଆ ଲାଗୁଛି ନା? ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାର କଢ଼ ଗୁଡ଼ା ଦେଖନ୍ତୁ କେତେ ଟୁକା ଟୁକା ହେଇଛି, ସେ ସବୁ ପେନ୍ଥା ଧରିକି ହେଇଛି ପୁରା ପୁରା ବାସ୍ନା ହେଉଛି ପୁରା। ହାତ ବି ପୁରା ବାସ୍ନା ହେଉଛି। ଛାତ ପୁଣି ଦେଖନ୍ତୁ, ଏଇ କିଛି ଦିନ ଆଗରୁ ଖରକା ଖରକି କରିକି ସବୁ ଅଳିଆ କାଢ଼ିଥିଲି, ପୁଣି ଦେଖନ୍ତୁ ଛାତ ଯାହାକୁ ସେଇଆ ପୁଣି ଅଳିଆ ହେଇଗଲାଣି। ତାକୁ ଟିକେ ଖରା ପାଗ କଲେ, ଭଲ ପାଗ କଲା ମାନେ ପୁଣି ତାକୁ ସଫାସଫି କରିବି। ଏଠି ଦେଖନ୍ତୁ ମୋର ଲାଇଟ୍ ପର୍ପଲ୍ ଥୋପା ଅପରାଜିତା, କେତେ ସାରା ଫୁଲ ଦେଖନ୍ତୁ, ଦେଖୁଛନ୍ତି ତ କେତେ ଫୁଲ। କଢ଼ ବି ଦେଖନ୍ତୁ ଟୁକା ଟୁକା ହେଇଛି ପୁରା କଢ଼ ଗୁଡ଼ାକ। ଏଇ ଗୋଟେ, ଏଇ ଗୋଟେ। ଗଛର ଗ୍ରୋଥ୍ କମିଯାଇଛି, କାହିଁକି କହିଲେ ଏବେ ଟ୍ରାନ୍ସପ୍ଲାଣ୍ଟ ହେଇଥିଲା ନୂଆ ନୂଆ, ତ ସେଥିପାଇଁକା ଟିକେ ଗଛର ଗ୍ରୋଥ୍ କମିଯାଇଛି। ସେ ପୁଣି ହେଇଯିବ, ବର୍ଷା ହେଲାଣି ମାନେ ସେ ହେଇଯିବ, ପୁଣି ନୂଆ ନୂଆ ବ୍ରାଞ୍ଚ ଖେଳିବ। ଆଉ ଏଇଟା ହେଲା ମୋର ଧଳା ଅପରାଜିତା, ଆପଣମାନଙ୍କୁ ତ ଦେଖେଇଥିଲି। ୟାର ମଞ୍ଜି ଗୋଟେ ରହିଛି ବହୁତ ଦିନ ପରେ, ବହୁତ ଆଗରୁ ୟାର ମଞ୍ଜି ଛାଡ଼ିଥିଲି, ଫୁଲ ବାସି ଫୁଲ ଛାଡ଼ିଥିଲି ମଞ୍ଜି ରହିବା ପାଇଁ, ଜମା ରହୁନଥିଲା, ବହୁତ ଦିନ ପରେ ଯାଇକି ରହିଛି। ଏବେ ଯାଉଛି ଗୋଟେ ଏଲୋଭେରା ପିସ୍ ନେବି, କାହିଁକିନା ମୁହଁରେ ଟିକେ ଘଷି ଘାସି ଦେବି, ଚିକଣିଆ ଦେଖାବ ମୁହଁ। ଏଡ଼ିକି ବଡ଼ ପିସ୍ଟା ମୋର ହେଇଯିବ। ଏସବୁ ଅଗ ଗୁଡ଼ା ଦେଖନ୍ତୁ ସବୁ ପୋଡ଼ି ହେଉଛି ସବୁ। ଏଇସବୁ ନ ଭାଙ୍ଗିଲେ ସେଇଠୁ ହିଁ ପୋଡ଼ି ଜଳିକିରି ଆରମ୍ଭ ହେଇଯିବ ତାର ଗଛ, ଆଉ ଗ୍ରୋଥ୍ ଆସିବନି, ଡେଭଲପ୍ କରିବନି। ଏଇ ଗୋଟେ ପିସ୍ ମୋର ହେଇଯିବ। ୟାକୁ ପ୍ରଥମେ କିଛି ସମୟ ଛାଡ଼ିଦେମି। ୟାର ଯେଉଁ ହଳଦିଆ ହଳଦିଆ ତାର ଯେଉଁ ବାହାରିବ, ଯେଉଁ ହଳଦିଆ ହଳଦିଆ ଲିକ୍ୱିଡ଼ ଭଳିଆ, ତ ତାକୁ ସବୁ ପ୍ରଥମେ ଧୋଇଦେବି, ତାପରେ ଜେଲ୍ଟା ବାହାର କରିବି। ସାଙ୍ଗମାନେ, ଏଇ ଗଛ ଦେଖିକି କହିଲେ କ'ଣ ଖରାପ ଲାଗୁଛି? ଗଛର ଗ୍ରୋଥ୍ ଖରାପ ହେଇଛି ନା ଗଛର ଦେଖିବାକୁ ସୁନ୍ଦର ଲାଗୁନି ନା କ'ଣ? ବଢ଼ିଆ ଲାଗୁଛି ନା ଗଛଟା? ଏଇଟା ମୋତେ ଫ୍ରିରେ ମିଳିଛି। ଏଇଟା ମାନେ ଫ୍ରିରେ ମିଳିଛି ବୋଲି ମୁଁ ହେଉଛି ମାଗଣାରେ ଏଇଟା ପାହାଡ଼ି ଅଞ୍ଚଳରୁ ଆଣିଥିଲେ ହଜବେଣ୍ଡ। ତ ଏଇଟା ପାହାଡ଼ିଆ ଗଛ, ପଥୁରିଆ ଗଛ, ଆଉ ହେଉଛି ୟାକୁ ବେଶୀ ମାନେ ପାଣି ଦରକାର ନାହିଁ। ୟାକୁ ଗୁଡ଼ି ବାଲି ଦେଇକିରି ବି ମାଟି ଲେୟାର ଯେଉଁ ଦେବେ, ମାଟି ଲେୟାରରେ ଗୁଡ଼ି ବାଲି ଦେଇକିରି ବି ଲଗେଇଲେ ବଢ଼ିଆ ଆରାମସେ ଲାଗିବ, ଗ୍ରୋ କରିବ। ଏଇ ଗଛ କିନ୍ତୁ ମୋତେ ବହୁତ ବଢ଼ିଆ ଲାଗେ। ଲିଫ୍ ପ୍ଲାଣ୍ଟ ଗୁଡ଼ା ଦେଖିବାକୁ ସୁନ୍ଦର ଲାଗେନି ସବୁ ଲିଫ୍ ପ୍ଲାଣ୍ଟ ଗୁଡ଼ାକ? ତ ମୋତେ ବି ଲିଫ୍ ପ୍ଲାଣ୍ଟ ବହୁତ ବଢ଼ିଆ ଲାଗେ ଗଛ ଡେକୋରେଟ୍, ମାନେ ଘର ଡେକୋରେଟ୍ ପାଇଁ। ଦେଖିଲା ବେଳକୁ ଏଇ ଲିଫ୍ ପ୍ଲାଣ୍ଟ ଯାଇଥିଲି, ଶାଶୁ ମାଆଙ୍କ ସହିତ ଯାଇଥିଲି, ଯେଉଁ ନର୍ସରୀ ବୁଝିଥିଲି, କହିଲେ 150 ଟଙ୍କା। ବାପରେ, ମୁଁ ରେଟ୍ ଶୁଣିକି ମୋ ମୁଣ୍ଡ ଖରାପ। ତାପରେ ହଜବେଣ୍ଡକୁ କହିଥିଲି, ସେ ଚକ୍ରତୀର୍ଥ ଆଡ଼ୁ ଗୋଟେ କିସ ନର୍ସରୀ ଅଛି, ବହୁତ କମ୍ ପ୍ରାଇସ୍ରେ ମିଳୁଛି ନା। ନର୍ସରୀ ନାଁ ମୁଁ ଜାଣିନି ଅବଶ୍ୟ, କିନ୍ତୁ ଆଣନ୍ତି, ବହୁତ ଗଛ ଆଣନ୍ତି କମ୍ ପ୍ରାଇସ୍ରେ, ଦାମୀ ଦାମୀ ଗଛ, ଚାଇନା ଗୋଲାପ, ବହୁତ ଭଲ ଭଲ ଗଛ।
ତ ସେଇଠୁ ମୁଁ କହିଥିଲି ଲି ପ୍ଲାଣ୍ଟ ଆଣିବା ପାଇଁ, ଫଟୋ ବି ଦେଇଥିଲି। ଦେଖିଲା ସେ କହିଲେ ମୋତେ ତ ମାଗଣାରେ କ'ଣ ମିଳିଗଲା ପାହାଡ଼ି ଅଞ୍ଚଳ, ସେଥିପାଇଁ ନେଇକି ଚାଲି ଆସିଲେ। ଏସବୁ ଯେମିତି ଅଦା ବୁଦା ମାରିନି, ସେମିତି ବୁଦା ମାରୁଛି। ଦେଖନ୍ତୁ, କୁଆଁ ବାହାରିଲାଣି ମୋର, କେତେ ସୁନ୍ଦର ସୁନ୍ଦର କୁଆଁ। ଦେଖିଲେ କେତେ ସୁନ୍ଦର ଦେଖାଯାଉଛି। ଏଇ ବର୍ଷା ପାଣି ଯୋଗୁଁ ଟିକେ ଟିକେ ଦାଗ ହେଇଯାଇଛି, ନହେଲେ ବଢ଼ିଆ ଦେଖାଯାଉଛି। ଆଉ ଏଠି ମୋର ଗୋଟେ ଅପରାଜିତା, ଆଉ ଏସବୁ ମୋର ତ ଡାଳ। ଆଉ ବର୍ଷା ହେଉଛି ନା, ସେଥିପାଇଁ ଏଇ ପାହାଚ ପତ୍ର ରଖିଦେଇଛି। ଦେଖୁଛନ୍ତି ସବୁ ଡାଳ, ଅଙ୍ଗୁର ଡାଳ, ତା ସହିତ ମୋର ହେଉଛି କିଛି ଅଛି ଆମର ଏଇଟା ଅଶୋକ ଗଛ, ଇକ୍ସରା ଯେଉଁ ଲିଚୁ, ଜାମରୁଳ, ଜାମରୁଳର ଟିକେ ହାଇବ୍ରିଡ଼ ଆସିବ ଯେଉଁଟା, ବ୍ରହ୍ମକମଳ, ଏସବୁ ଲଗା ହେଇଛି। Cutting grow. ସନ୍ଧ୍ୟା ସମୟରେ ମୋ ଗାର୍ଡ଼େନ୍ କେମିତି ଲାଗୁଛି କହିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ନୂଆ, ସବସ୍କ୍ରାଇବ୍ କରିଦିଅନ୍ତୁ, ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଟିପ୍ସ ବହୁତ ବଢ଼ିଆ ବଢ଼ିଆ ଆଗକୁ ଆପଣମାନଙ୍କୁ ଦେବି। ଆହୁରି ଗାର୍ଡ଼େନରେ ନୂଆ ନୂଆ ଗଛ ବି ଆଡ଼୍ କରିବି। ତାର କେୟାରିଂ, ତାର କେମିତି କ'ଣ ତାର ଯତ୍ନ ନେବେ, କେମିତି କ'ଣ ହେଉଛି ଗଛ ଲଗେଇବେ, ରିପୋର୍ଟିଂ କେମିତି କରିବେ, ପ୍ରୁନିଂ କେମିତି କ'ଣ କରିବେ, ସବୁର ଟିପ୍ସ ଦେବି। ଆଜିର ବ୍ଲଗ୍ଟି ଏଇଠି ରଖିଲି। ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।